ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ମୋତେ। ତ ଏବେ ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ। ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେବ, ମୋ ମାନେ ଶୁଣିକି ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫୁଲ୍ଲି ହସନ୍ତୁ, ମନ ଖୋଲିକି ହସନ୍ତୁ, ହସି ହସି ଗଡ଼ି ଯାଆନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। ଯଦି ସବସ୍କ୍ରାଇବ୍ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତାହେଲେ ଆମେ ଆଗକୁ ବଢ଼ିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ ଆଉ ଖୁବ୍ ହସନ୍ତୁ।
ଆବେ ଭକଲୁ ବେ, ବୁଲୁ ଆସୁନି ଯେ।
ଆରେ ଭାଇ, ଆସୁଥିବ, ରାସ୍ତାରେ ଥିବ। ତୁ କାଇଁ ଛାନିଆ ହଉଛୁ କହିଲୁ? ଚାହା ଦୁଇଟା ମଗେଇ ଦଉନୁ, ଆମେ ପିଇଦବା। ବୁଲୁ ଆସିଲେ ତାର ପିଇବ।
ତୁ ଶଳା ଭୁକଲୁ ଶଳା, ଖାଲି ଖାଇବୁ ଖାଇବୁ ପିଇବୁ ପିଇବୁ ହଉଛୁ। ଏତେ ଦିନ ପରେ ସାଙ୍ଗର ସହିତ ଦେଖା ହବ, ଖାଲି ଆଗେ ଖାଇଦେବୁ ପିଇଦେବୁ, ସେ ସ୍ୱାର୍ଥପର ଗୁଣ ତୋର ଗଲାନି ଆଉ।
ଆରେ ମତେ ଭୋକ ଲାଗୁଛି, ଗୋଟେ ବିସ୍କୁଟ ଆଉ ଟିକେ ଚା ମଗା।
ଏ ଶଳା, ତୋ ଆଖିକୁ ଦେଖାଯାଉଛି ନା ନାଇଁ କହନା? ଏ ଚା ବାଲା ପରା ନାହିଁ ନି।
ଯଦି ନାହିଁ ତାହେଲେ ଆମେ ଅଲଗା ଦୋକାନ ଯିବା, ଚାଲ, ଏଠି କାଇଁ ବସିବା?
ଆବେ ବକାଚୋଦା, ଏ ଚା ବାଲା ଚାହା ଦେଇତେ ଯାଇଛି।
ଆଉ ଦେଖୁନୁ ସସ୍ପେନ୍ସଟା କେମିତି ନିଆଁ ଜଳୁଛି, ସେଟା ଧୂଆଁ ବାହାରୁଛି, ପୋଡ଼ି ଯିବ ଯେ।
ଏ ତାର ପଡିଲା, ତୋର କେନା ଫାଟୁଛି?
ହାଇ ସାଙ୍ଗମାନେ, ମୁଁ ଆସିଗଲି।
ଆ ବୁଲୁଆ, ତୁ ଆସିଲୁ ନା ବେ? ତୋତେ ଶଳା କେତେବେଳୁ ଆମେ ଜଗିଛେ, ତୋର ଶଳା ଦେଖା ନାହିଁ ନା, ବଡ ଫୁଟାଣି ତୋର।
ହଁ, ଚାକିରି କରିଛି, ଫୁଟାଣି ତ ଦେଖେଇବ ଆଉ।
ତୁମେ ପାଗଳ କିବେ? ହେଁ, ଏମିତି କିସ କଥାବାର୍ତ୍ତା କରୁଛ? ଏତେ ଦିନ ପରେ ସାଙ୍ଗଟା ସହିତ ଦେଖା ହଉଛି, ଗୋଟେ ଖୁସିରେ ଗୋଟେ ଖୁସି ହେଇକି କିଛି ଗୋଟେ ଭଲ ପଦେ କଥା କହିବା କଥା। ତମେ ଦେଖିଲା ବେଳକୁ ଯାତା କଥା କହୁଛ, ଫୁଟାଣି ମୁଟାଣି ଦୁନିଆ କଥା କହୁଛ।
ହଉ ହେଲା ସାଙ୍ଗ, ତୁ ରାଗନି।
ଦୋସ୍ତିରେ ଏସା ଚଲତା ହେ ବେଟା।
ଚଲତା ହେ ନା ପଲତା ହେ, ଗୋଟେ ମାରିବି ଶଳା। ହିନ୍ଦୀ କହି ଆସେନି, ହିନ୍ଦୀ କହୁଛୁ।
ହଉ ହଉ ସାଙ୍ଗ, ତୁ ମାରନି ବେଶୀ, ତୁ ବସ, ବସି ପଡ।
ହଁ ତ, ମୁଁ ତ ବସିବି, ମୁଁ କି ତତେ ପଚାରିକି ବସିବି ନା କିସ?
ଖାଲି ବସିଲେ କିସ ହବ? ଚାହା ଦୁଇଟା ମଗା ଆଉ।
ବୁଲୁଆ, ଚାହା ଦେ, ଚାହା ପିଆ।
ଶଳା ଆସିଲିନି କି ମତେ ଛୁଲତେ ଲାଗି ପଡିଲ। ଶଳା ମତେ ଡାକିଛ ତୁମମାନେ, ଦେଖା କରିବ ତୁମମାନେ, ତୁମେ ନିଜେ ପିଏଇବା କଥା। ହେଁ, ତୁମେ ମାନେ ମତେ ଛୁଲିବ ବୋଲି ଜଗିକି ବସିଛ। ଏଇ ଚା ବାଲା, ଚା ଦେଲୁ ତିନିଟା।
ଆଉ ବିସ୍କୁଟ ବି ଗୋଟେ।
ବେ ଭୁକୁଲୁ ଶଳା, ବେ ସେ ଚାହାଟା ମଗଉଛି ଆଗେ, ତାପରେ ବିସ୍କୁଟଟା ମାଗିବୁ। ବାଇ ଦେବେ ବୁଲୁଆ, ଚାହା ବାଲା ନାହିଁ ନି, ସେ ଚାହିଁଛି ଚାହା ଦେଇତେ।
ଓ ଆଚ୍ଛା ଆଚ୍ଛା, ଚାହା ଦେଇତେ ଯାଇଛି। ଆଉ ମତେ କହୁନୁ ତାହେଲେ, ମୁଁ ଚିଡୁଛି ସେତେବେଳୁ।
କେଡି ଥରେ ତ ମାଗିଲୁ ଆଉ।
ହଉ ହଉ, ଛାଡ ସାଙ୍ଗ, ଛାଡ।
ମତେ କିନ୍ତୁ ଭାରି ଭୋକ କଲାଣି।
ତୁ ଶଳା ଖାଇ ଖାଇ ମରିଯିବୁ, ବୁଝିଲୁ।
ହଁ ସାଙ୍ଗ, ଛାଡ ନା। ଏ ରାଜୁ।
କହ, କିସ କହୁଛୁ?
ଆବେ ଏ ଭୋକଲୁ ଏତିକି ମୋଟା ହେଇଯାଇଛି ନା? ବହୁତ ମୋଟା ଦେଖାଯାଉଛି।
ହଁ ରେ ଭାଇ, ଟିକେ ମୋଟା ହେଇଯାଇଛି ଆଉ।
ବେ ଟିକେ ମୋଟା ହେଇନୁ ବେ, ବହୁତ ମୋଟା ହେଇଯାଇଛୁ ବେ। ଏତେ ମୋଟା ତୁ କେମିତି ହେଲୁ କହନା?
ହଁ ବେ, ମୁଁ ତ ସେତେବେଳେ ଲକ୍ଷ୍ୟ କରିନି। ଏ ଶଳା ପେଟଟା ପୁରା ପେଟୁଆ ହେଇଗଲାଣି, ଯେମିତି 9 ମାସର ଗର୍ଭବତୀ ଅଛି। ସତ କଥା ବୁଲୁଆ, ୟା ପେଟଟାକୁ ମୁଁ ସେତେବେଳେ ଲକ୍ଷ୍ୟ କରିନି ଆଉ। ତୁ ଟିକେ ମୋଟା ହେଇନୁ ବେ ଭୋକଲୁ, ମେଞ୍ଚେ ବହୁତ ମୋଟା ହେଇଛୁ।
ଆଚ୍ଛା ଭୋକଲୁ ବେ, କହ ବେ, କେତେ ମୋଟା କେମିତି ହେଲୁ ବେ? ବେ ଗତ ବର୍ଷ ଦେଖିଥିଲି ପତଳା ଥିଲୁ, ଶୁକ୍ତା ଥିଲୁ, ଏଥର ମୋଟା ହେଇଗଲୁ। ଏତେ ମୋଟା ହେଲୁ କେମିତି?
କିସ କହିବି ରେ ଭାଇ, ଘରେ ଫ୍ରିଜ ଗୋଟେ ତ ନାହିଁ ଆଉ।
ଏ ତୁ ମୋଟା କେମିତି ହେଲୁ ସେ ତୋତେ ପଚାରିଲା, ତୁ କହୁଛୁ ଫ୍ରିଜ ଗୋଟେ ନାହିଁ। ତୁ ପାଗଳ ହେଇଗଲୁ ନା କିସ? ମୁଁ କିଛି ବୁଝିପାରୁନି।
ଆବେ ରାଜୁ, ତୁ ବୁଝିପାରିବୁନି, ତୋ ମୁଣ୍ଡରେ କିଛି ନାହିଁ, ପୁରା ପୁରା ଗୋବର ଭର୍ତ୍ତି ରହିଛି। ମୁଁ କହୁଛି ପରା, ସିଏ ମତେ ପଚାରିଲା, ମୁଁ ବୁଝିପାରୁଛି। ମତେ ପଚାରିଲା ମୁଁ ମୋଟା କେମିତି ହେଲି ଏତେ। ମୋ ଘରେ ମୁଁ କହିଲି ଉତ୍ତର, ମୋ ଘରେ ଫ୍ରିଜ ନାହିଁ ବୋଲି ମୁଁ ମୋଟା ହେଇଗଲି।
ବେଇ ଭୋକଲୁ, ତୁ ଏଠି ବକାଚୁଦା ପାଇଲୁ ନା କିସ ଆମମାନଙ୍କୁ? ହେଁ, ତୁ ବୁଝାଇବୁ ଆମେ ବୁଝିପାରିବାନି? ବେ ଏଠି ଫ୍ରିଜ ସହିତ କି ସମ୍ପର୍କ? ହେଁ, ଫ୍ରିଜ ଯଦି ଘରେ ନାହିଁ ଅସୁବିଧା କିସ ହେଲା? ଶଳା ଏତେ ମୋଟା ହେଲୁ କେମିତି ପଚାରିଲା ବେଳକୁ ତୁ କହୁଛୁ ଫ୍ରିଜ ନାହିଁ। ତ ଅସୁବିଧା କିସ? ଯଦି ଫ୍ରିଜ ତ ଘରେ ନାହିଁ, ଏତେ ଅସୁବିଧା କିସ ହେଲା?
ଅସୁବିଧାଟା ତ ସେଇଠି, ତୁ ବୁଝିପାରୁନୁ, ମେଣ୍ଢା ଦଳ କୋଉଠିକାର।
ଆରେ କିସ ଅସୁବିଧା କହ, ଫ୍ରିଜ ନାହିଁ ଯଦି କିସ ଅସୁବିଧା କହ ମତେ ଶୁଣେ ଟିକେ।
ଆରେ ଦେଖ, ଘରେ ଫ୍ରିଜ ଗୋଟେ ନାହିଁ, କିଛି ଖାଦ୍ୟ ରଖି ହଉନି ପରା। ଫ୍ରିଜ ଥିଲେ ସିନା ଖାଦ୍ୟ କିଛି ରଖିଥାନ୍ତି, ତେଣୁ ସବୁ ମତେ ଖାଇବାକୁ ପଡୁଛି ଆଉ। ଆଉ ତ ମୁଁ ଖାଇଲେ ମୋଟା ହେବିନି ତ କିସ ପତଳା ହେବି ଆଉ?
ହେ ପ୍ରଭୁ, ये क्या हुआ? मैं गामछा खुल गया।
ଆବେ ସାଙ୍ଗ, ତୁ କହିପାରିଲୁନି ବେ। ଏମିତି କହିବୁ ନା, ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ, मेरा गामछा खुल गया।
ତୁ ଠିକ କହିଛୁ, ଇଏ ଶଳା ଖାଇ ଖାଇ ମରିଯିବ ବେ।
କିନ୍ତୁ ଏଠି ଗୋଟେ ସତ କଥା ବି ଅଛି।
କଣଟା କହିଲୁ?
ଆବେ ସେ ତ ଠିକ କହିଲା, ତା ଘରେ ଫ୍ରିଜ ନାହିଁ, ତେଣୁ ଖାଦ୍ୟ ଯାହା ବଳୁଛି କିଛି ରଖିପାରୁନି, ଖାଇଦଉଛି ସେ ଆଉ ମୋଟା ହେଇଯାଉଛି ଆଉ।
ହଁ ସାଙ୍ଗ, ତୁ ଠିକ କହିଲୁ, ଆକ୍ଚୁଆଲି ସତ କଥା କହିଲା ସେ ଆଉ।
ହଁ ବେ, ମୋଟା ହୁଏ। ଆଗରୁ ଶୁକ୍ତା ଥିଲି, ମତେ ସମସ୍ତେ ଶୁକ୍ତା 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 କହୁଥିଲେ। ଏବେ ମୋଟା ହେଇଯାଇଛି ବେଳକୁ ପୁଣି ତମେ ମାନେ ରଙ୍ଗ କରୁଛ ନା କିସ? କିଛି ନାହିଁ, ମୁଁ ଏଇଟା ପୁରା ଏଭରେଜ ଫିଗର ମୋର।
ହଉ ସାଙ୍ଗମାନେ, ଛାଡ଼ ଛାଡ଼।
ଆଉ ବୁଲୁଆ, କାମଧନ୍ଦା କେମିତି ଚାଲିଛି?
ହଁ, ବହୁତ ବଢିଆ ଚାଲିଛି।
ଏ ଶଳା ଚା ବାଲାଟା ବି ଏତେ ପର୍ଯ୍ୟନ୍ତ ଆସୁନି।
ଟିକେ ଚା ପିଇବି, କଥାବାର୍ତ୍ତା ହେଇଥାନ୍ତେ, ଭଲ ଲାଗିଥାନ୍ତା। ଦେଖିଲା ବେଳକୁ ଚା ବାଲା ଆସୁନି ଆଉ।
ଆରେ, ଚା ନହେଲା ନାହିଁ, ଅଲଗା କିଛି ପିଇଦବା, ଯାଇକି ବିୟର ପିଇଦବା। କିସ ଅଛି ଟେନସନ, ଗରମ ଦିନ।
ହଁ, ସତ କହୁଛୁ ସାଙ୍ଗ? ବିୟର ପିଇବୁ? ବଢିଆ, I love you ସାଙ୍ଗ।
ହଁ, ବିୟର ପିଇଦବା, ତିନି ଜଣ ଯିବା, ବିୟର ପିଇଦବା, ପୁଣ୍ଟି କଷା ଦେଇକି, ମଠା ମାଂସ ପୁଣ୍ଟି କଷା ଦେଇକି ବିୟର ପିଇଦବା ଆଉ।
ହଁ, ମୁଁ ଚାରିଟା ପିଇବି।
ମୁଁ ଛଅଟା ପିଇବି।
ତୁ 12ଟା ପିଇବୁ ଆଉ ତୁ ବି 12ଟା ପିଇବୁ, ବୁଝିଲୁ? ଯେତିକି ଦେବି ସେତିକି ପିଇବ, ଅଧିକା କିସ ବେ?
ବେ, ମନ ଖୋଲିକି ଦବୁ କହିଲୁ, ଦେଖିଲା ବେଳକୁ ଯେତିକି ଦେବି ସେତିକି କହୁଛୁ।
ଶୁଣ, ମୁଁ ସେ ମଦ ବିୟରରେ ମୁଁ ପଇସା ଉଡ଼ାଏନି। ତେଣୁ ଖାଲି ଗୋଟେ ମୋ ତଣ୍ଟିଟା ଶୁଖି ଯାଉଛି ବୋଲି ଗୋଟେ ଗୋଟେ ବିୟର ତିନି ଜଣ ମାରିବା, ତିନିଟା ବିୟର ହେଲା। ଫାଇନାଲ ଡିସିଜନ ମୋର, ମୋ ତରଫରୁ। ତୁମର ଯଦି ଅଧିକା ପିଇବ, ତୁମେ ନିଜ ଖର୍ଚ୍ଚ କର, ତୁମେ କି କାମ ଧନ୍ଦା କରୁନ।
ହଉ, ଠିକ ଅଛି, ଠିକ ଅଛି, ଯାହା ଦବୁ ତ ଖୁସି ଆଉ।
ତ ଖୁସିରେ ଯାହା ଦବୁ ସାଙ୍ଗ, ଆମେ ପିଇଦବୁ।
ହଉ, ଠିକ ଅଛି, ମୋ ଖୁସିରେ ଖୁସି ହବ ନା ଆଉ।
ଆରେ ସାଙ୍ଗ, ତୁ ବାହାସାହା ହେଲୁଣି ନା ନାଇଁ?
ନା ଅବଡ଼ା ପେଟ ଅଛୁ ବେ?
ଧେତ୍, ମୁଁ ବାହା ହେଇଯିବି ଏଥର, ଆଉ ଅବଡ଼ା ପେଟ ରହିବିନି। ଆକ୍ଚୁଆଲି କଥାଟା ହଉଛି, ମୁଁ ଆଉ ମୋର ଗର୍ଲଫ୍ରେଣ୍ଡର ବାହାଘର ହେଉଛି, ବୁଝିଲୁ?
କଣ କହୁଛୁ ତୁ ସାଙ୍ଗ?
ଓଡ଼ିଆରେ କହୁଛି।
ଆରେ, ମୋ କହିବା କଥା ସତ କହୁଛୁ ସାଙ୍ଗ?
ହଁ, ସତ କହୁଛି, ଏଥିରେ ମିଛ କହିବାର କିସ ଅଛି?
ହଉ ସାଙ୍ଗ, congratulation.
Thank you, thank you.
Congratulation ସାଙ୍ଗ।
ଆରେ, thank you, thank you.
ଯାହା ହଉ ସାଙ୍ଗ, ଏତେ ଦିନର ପ୍ରେମ ତୋର ସଫଳ ହେବାକୁ ଯାଉଛି, କିନ୍ତୁ ତାରିଖଟା ତ କହିଲୁନି।
ଆରେ ହଁ, କହୁଛି ଶୁଣ, ମୋର 20 ଜୁନରେ ଆଉ ଗର୍ଲଫ୍ରେଣ୍ଡ 6 ଜୁଲାଇରେ ହବ।
ଓ ତେରି, ତାହେଲେ ତମ ଦି ଜଣ ଏକ ଏକ ହେଇପାରିଲନି।
ଏ ପାଗଳ ନା କିସ? ଏ ଭଲ ପାଉଥିଲି ଯାହାକୁ, ତାକୁ ମୁଁ ବାହାବି? ମୋଠୁ ମୂର୍ଖ କିଏ ହବ କହ ତାହେଲେ?
ଆଉ ତୁ ଯାହାକୁ ଭଲ ପାଇଛୁ ତାକୁ ବାହାହେଲେ ଲାଇଫଟା ସୁଖରେ ରହିବୁ। ତୁ ତାକୁ ବାହା ନ ହେଇକି ଅଲଗା ଲୋକକୁ ବାହା ହଉଛୁ, ତୋତେ ଲାଜ ଲାଗୁନି?
ଆଉ ତୁ କିସ ବୁଝିବୁ କଣ ଏବେ? ଭଲ ପାଇକି ଆମେ ଗୋଟେ ଦିନ, ଗୋଟେ ବର୍ଷ, 2 ବର୍ଷ ଯେତେ ବି ଭଲ ପାଉ, ଗୋଟେ ବର୍ଷ 2 ବର୍ଷ ଟେଷ୍ଟ କରୁ ଝିଅକୁ, ଝିଅ କେମିତିକା ଗୁଣ। ଆଉ ଝିଅ ତ ସବୁବେଳେ ନଟଖଟ ହେଇକି ରହୁଛି, ମତେ ସବୁବେଳେ ଲାଗୁଛି। ଆଉ ବାହାଘର ଥରେ ପରେ ହେଇଗଲା ପରେ ସେ ତୁମ ଉପରେ ମୁଣ୍ଡ ଉପରେ ଚଢି ବସିବ, ତେଣୁ ଆମେ ଭଲ ଦମ୍ପତି ହେଇପାରିବାନି।
ଆକ୍ଚୁଆଲି ସାଙ୍ଗ, ତୁ ସତ କହିଲୁ, ଭଲ ଦମ୍ପତି ହବାଟା ବହୁତ କଷ୍ଟ, ଏତେ ବି ସହଜ ନୁହେଁ।
ଆଉ ଯେ ତେଣୁ ତ ମୁଁ ଏମିତି ହେଲି ବା ନିଜ ଗର୍ଲଫ୍ରେଣ୍ଡକୁ ବାହା ହେଲିନି ମୁଁ। ହା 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 ହା। ଆକ୍ଚୁଆଲି ମୋ ଘରେ କଲେନି, ଘରେ ରାଜି ହେଲେନି। ଘରେ ଯେତେବେଳେ ମନ କହିଲେ, ମୁଁ କହିଲି ହଁ, ଝିଅଟା ତ ସାର୍ ନଟଖଟଟା ସବୁବେଳେ ଲାଗୁଥାଏ ମତେ, ତେଣୁ ଛାଡ଼ ଭାଇ, ଯାଉ ସେ ଶଳା।
ବେ ବୁଲୁଆ, ଆକ୍ଚୁଆଲି ତୁ ସତ କଥା କହୁନୁ, କିସ ହେଇଛି?
ସତ କଥା? ଆରେ, ସତ କଥା ତ କହିଲି।
ଆରେ, ଝିଅ ଘରେ ତତେ ପସନ୍ଦ କଲେନି ସେଟା କହୁନୁ। ମୁଁ କି ଜାଣେନି ଭାବୁଛୁ? ମୁଁ ସବୁ ଜାଣିଛି।
ଏ ବୁଲୁଆ ବେ, ଏଇ ବୁକଲୁ କହୁଛି ଝିଅ ଘରେ ତତେ ପସନ୍ଦ କଲେ, ଏଟା ସତ କଥା?
ହଁ ରେ ଭାଇ, ଏଟା ବି ସତ କଥା। ଝିଅ ଘରେ ବି ତାଙ୍କର ରାଜି ହେଲେନି। ଝିଅ ଘରେ ଗୋଟେ ଝିଅ ପାଇଁ ଗୋଟେ ବଢିଆ ବର, ତହସିଲଦାର ନା କଣ ଅଛି ସେ ବରଟା, ତାକୁ ଠିକ କରିଛନ୍ତି। ଆଉ ମୁଁ ତ ଗୋଟେ ଜୁନିୟର କିରାନୀ, ମତେ କି ଆଉ ତାଙ୍କ ଘରେ ଦେବେ?
କି ହେଲା, କି ହେଲା, ତାଙ୍କ ଘରେ ଦେଲେନି? ତୁ ଉଠେଇ ନେଲୁନି?
ଆରେ, କାହିଁ ହୁଇସିଲ ମାରି କିଳା ଡାକିବି କହିଲୁ? ତାଙ୍କର ଧନୀ ବର, ବଡ ବର ଦେଇ ପାଇଲେ, ଆଉ ମତେ ଗୋଟେ ଛୋଟିଆ ସରକାରୀ ଚାକିରିଆ, ମତେ କି ଆଉ ସେମାନେ ବାହାଘର କରେଇବେ ନା? କରେଇଲେନି ଆଉ ମନା କଲେ ନା। ଝିଅ କହୁଛି ମତେ ଯେ ଜଲ୍ଦି ବାହାଘର ମତେ ନେଇଯାଅ, ନହେଲେ ଇଏ ହେଇଯାଉ। ଝିଅ ରାଜି ଥିଲା ପଳେଇ ଆସିବା ପାଇଁ।
ତ ନେଇ ଆସିଲୁନି ତାହେଲେ, କେତେ ସୁନ୍ଦର ଭଲ ଦମ୍ପତି ହେଇକି ରହିଥାନ୍ତ।
ଭଲ ଦମ୍ପତି ନା ମୋ ବାଳ ଦମ୍ପତି। ଶଳା କହୁଛି ପୁରା ନଟଖଟ ଝିଅଟା, ମାନେ ସବୁବେଳେ ନାଗୁଥାଏ ମତେ, ସବୁବେଳେ ମୋ ପଇସା ପତ୍ର ଖାଉଥାଏ ସବୁବେଳେ। ଆଉ ସେମିତି ଝିଅକୁ ଯଦି ଲାଇଫ ଲଙ୍ଗ ପାର୍ଟନର କରିଦେବି, ତାହେଲେ ତ ମୁଁ ମରିଯିବି, କାଙ୍ଗଳ ହେଇକି ରହିବି। ଭଲ ଦମ୍ପତି କେମିତି ହବା ଆମେ ଯେ?
ଠିକ, ତୁ ଆକ୍ଚୁଆଲି ଠିକ କଥା କହିଛୁ। ଆଚ୍ଛା ଭାଇ, କହିଲୁ, ଏ ଦୁନିଆରେ ସବୁଠୁ ଭଲ ଦମ୍ପତି କିଏ ଜାଣିଛୁ କିରେ?
ମୁଁ ନା, ମୁଁ ଜାଣିନି ରେ ସାଙ୍ଗ, କାହିଁକି ନା ଆମ ଘର ପାଖରେ ତ କୌଣସି ଦମ୍ପତି ଗୁଡ଼ା ଭଲ ନୁହନ୍ତି, ସବୁ ଗୁଡ଼ା ବେଧୁଆ।
ଆଉ ବୁଲୁଆ, ତୁ ଜାଣିଛୁ?
ଭଲ ଦମ୍ପତି, ଭଲ ଦମ୍ପତି, ଭଲ ଦମ୍ପତି, ନା ରେ ଭାଇ, କହିପାରିବିନି।
କେହି କହିପାରିଲନି କି? ଛି ଛି, ଟିକେ ବି ମୁଣ୍ଡରେ ସାଧାରଣ ନଲେଜ ନାହିଁ, ଛି।
ହଉ ସାଙ୍ଗ, ତୁ କହ, ଭଲ ଦମ୍ପତି କିଏ, ଦୁନିଆରେ ସବୁଠୁ ଭଲ ଦମ୍ପତି?
ଆରେ ହଳେ ଚପଲ, ଯଦି ଜଣେ ହଜେ ଆର ଜଣଙ୍କର ଅସ୍ତିତ୍ୱ ପୁରା ଶେଷ। ସେମାନଙ୍କଠୁ ଭଲ ଦମ୍ପତି କେହି ଅଛି ଏ ଦୁନିଆରେ? କେହି ନାହିଁ।
ସତ କଥା କହୁଛୁ ରାଜୁ।
ଆଉ ମୁଁ କି ମିଛ କହିବି?
ଆଉ ଭୁକୁଲୁ ବେ, ତୋ ଭାଇ ଏବେ କଣ କରୁଛି?
କିଏ, ମୋ ଭାଇ?
ହଁ ବେ ଭୁକୁଲୁ, ତୋ ଭାଇ କିସ କରୁଛି?
ଆମେ କହୁନୁ, ବୁଲୁଆ ପରା ତତେ ପଚାରୁଛି ତୋ ଭାଇ କିସ କରୁଛି ବୋଲି। ମୋ ଆଡକୁ ଆଁ କରିକି ବସୁଛୁ ଧୀରକି ଯେ, କହୁନୁ କିଛି।
ହଁ, କହୁଛି, କହିବିନି କି ପାଇଁ?
ତାହେଲେ କହ, ତୋ ଭାଇ କିସ କରୁଛି?
ଆରେ, ମୋ ଭାଇ ଗୋଟେ ଦୋକାନ ଖୋଲିଥିଲା, ସେଥିପାଇଁ ସେ ଏବେ ଜେଲରେ ଅଛି।
କି ହେଲା, ଜେଲରେ?
ଦୋକାନ ଖୋଲିବାରୁ ଜେଲରେ? ହେଲେ କାହିଁକି?
କି କହିବି ରେ ଭାଇ, ତାର ବେଡ ଲକ୍ ହେଇଗଲା ଆଉ।
ଆପେ ମତେ ଭଲ କି ବୁଝାଇ କହ, ଜଣେ ଦୋକାନ ଖୋଲିଛି, ତାକୁ ଜେଲ କେମିତି ପାଇଁ ହବ, ହୁଁ?
ଆରେ, କଥାଟା ତମେ ମାନେ ବୁଝିପାରିଲନି। ମୋ ଭାଇ ଅନ୍ୟ ଜଣଙ୍କ ଦୋକାନରେ ତାଲାକୁ ହାତୁଡ଼ିରେ ପିଟି ପିଟି ଖୋଲିଥିଲା, ତେଣୁ ତାକୁ ଜେଲ ହେଇଗଲା ଆଉ ଜେଲରେ ଅଛି ସେ ଏବେ ଆଉ।
ଏ ଶଳା।
ଧେତ୍ ଶଳା।
ଆଚ୍ଛା ରାଜୁ, ତୁ ତ ବାହାସାହା ହେଇସାରିଛୁ।
ହଁ, କହୁନୁ କିସ ହେଲା? ମୁଁ ତ ବାହା ହେଇସାରିଛି।
ଆଚ୍ଛା କହିଲୁ, ଯଦି ତୋ ସ୍ତ୍ରୀ ଆଉ ତୋ ଶାଶୁକୁ ବାଘ ଧରି ନବ, ତୁ କାହାକୁ ପ୍ରଥମେ ବଞ୍ଚେଇବୁ?
ମୁଁ କାହାକୁ ବଞ୍ଚେଇବି? ବାଘକୁ ବଞ୍ଚେଇବି ସାଙ୍ଗ, ବାଘକୁ।
समझ रहे हो? समझ रहे हो आप? समझ रहे हो ना?